ଚୀନରେ ଲାଗିଲା କରୋନାର ଲାଲି ଛିଟ। ଚୀନ ପାଇଁ 2023 ଆଣିବ କରୋନା ବିପଦ। ପ୍ରଥମ 4 ମାସରେ 10 ଲକ୍ଷ ଲୋକଙ୍କ ହେବ ମୃତ୍ୟୁ। ସଂକ୍ରମିତ ହେବେ 80 ଲକ୍ଷରୁ ଅଧିକ ଲୋକ। ଏବେ ସଂକ୍ରମିତଙ୍କ ସଂଖ୍ୟା ସହିତ ବଢୁଛି ମୃତ୍ୟୁ ସଂଖ୍ୟା। ହୋର୍ଡିଂ ଉପରେ ମୁକ୍ତିକାନ୍ତଙ୍କ ଆତ୍ମହତ୍ୟା ଉଦ୍ୟମ। ହାତରେ ଧରିଛନ୍ତି ଡିଜେଲ ଓ ଦିଆସିଲ। ଆତ୍ମହତ୍ୟା କରିବାର ଧମକ ଦେଉଛନ୍ତି ସମାଜସେବୀ ମୁକ୍ତିକାନ୍ତ। 7 ଦିନ ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସେ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ଚାଲି ଚାଲି ଆସିଥିଲେ ମୁକ୍ତିକାନ୍ତ। ଅଗ୍ନିଶମ ବିଭାଗର ଲୋକମାନେ ତାଙ୍କୁ ତଳକୁ ଆଣିବାକୁ ଉଦ୍ୟମ କରୁଥିଲେ ବି ସେ ନିଜ ଅନଶନ ଜାରି ରଖିଛନ୍ତି। ଜେଲ୍ ଭିତରେ ଗୋବିନ୍ଦ ସାହୁଙ୍କ ଆତ୍ମହତ୍ୟା ମାମଲା ତଦନ୍ତ ପାଇଁ କଣ୍ଟାବାଞ୍ଜି ଜେଲରେ କ୍ରାଇମବ୍ରାଞ୍ଚ ଟିମ୍। ବଲାଙ୍ଗୀର ମେଡିକାଲରେ ହେଲା ଶବ ବ୍ୟବଚ୍ଛେଦ। ବିଜେପି କହିଲା ସାକ୍ଷୀ ସଫେଇ ଅଭିଯାନ। କଂଗ୍ରେସ ଦାବି ସିବିଆଇ କିମ୍ବା ହାଇକୋର୍ଟ ତତ୍ତ୍ୱାବଧାନରେ ତଦନ୍ତ ହେଉ। ମମିତାଙ୍କ ଡିଏନ୍ଏ ରିପୋର୍ଟ ବାପା ମା ସହ ମେଳ ଖାଉନଥିବା ଅଭିଯୋଗ ପ୍ରସଙ୍ଗ ଉତ୍ତରାଞ୍ଚଳ ଆଇଜି କହିଲେ, ଅବଶେଷ ସମ୍ପୂର୍ଣ୍ଣ ଜଳିଯାଇଥିବାରୁ ବାହାରି ପାରିନି କ୍ରାଇମବ୍ରାଞ୍ଚ ଡିଏନ୍ଏ। ମେଳ ନଖାଇବା କଥା ମିଛ। ଗତକାଲି ଗୋବିନ୍ଦଙ୍କ ଓକିଲ କହିଥିଲେ ମେଳ ଖାଉନି ଡିଏନ୍ଏ। ଗଜପତି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳ 9ଟା 46 ମିନିଟରେ 3.4 ତୀବ୍ରତା ଭୂମିକମ୍ପ ଝଟକା। ପ୍ରାୟ 5ରୁ 6 ସେକେଣ୍ଡ ଲୋକମାନେ କମ୍ପନ ଅନୁଭୂତ କରିଥିବା ସୂଚନା।